ଆର୍ ତାର୍ ସାମ୍ବିଧାନିକ ମାନ୍ୟତା ଦାବିରେ ଗଲା 17 ତାରିଖ ବାହାରିଥିଲା କୋଶଲ ଅସ୍ମିତା ରଥ।
କୋଶଲି ଭାଷାନେ ଭାବୁଛୁଁ, ତାରପରେ ଯାଇକରି ଆମେ ତାକେ ଇଂଲିଶନେ ଅନୁବାଦ କରୁଛୁଁ, ଲେଖୁଛୁଁ। ତ ଇ ଅସଲ ପରିଚୟ ଆମର ନିଶ୍ୱାସ ପ୍ରଶ୍ୱାସ ଭିତରେ ଯେନ୍ ଜିନିଷଟା ରହିଯାଇଛେ, ତାକେ କେମିତି କରି ବଞ୍ଚେଇବା ତାର ଚେଷ୍ଟା।
ଆଜିର ଏହି କାର୍ଯ୍ୟକ୍ରମରେ କୋଶଲି ଅନୁଷ୍ଠାନର ବଙ୍ଗୋମୁଣ୍ଡାର ଲୋକ ଗୋଟେ ଯେତ୍କି ଟ୍ୟାକ୍ସ ପଇସା ସରକାରକେ ଦେସି, ସେତ୍କି ଟ୍ୟାକ୍ସ ପଇସା ଭୁବନେଶ୍ୱରକେ ଦେସି। କିନ୍ତୁ ଭୁବନେଶ୍ୱରର ଲୋକ ଗୋଟେ ଯେତ୍କି ସୁବିଧା ପାଉଛେ, ସେତ୍କି ସୁବିଧା ବଙ୍ଗୋମୁଣ୍ଡାର ଲୋକ ଗୋଟେ ପାଉଛେ କେଁ? ନାଇଁ ପାଇବା। ଆଜକା ବଙ୍ଗୋମୁଣ୍ଡାର ଯେନ୍ ଲୋକମାନଙ୍କର ଯେନ୍ ସାଂସ୍କୃତିକ ଆର୍ ଭାଷା ଅଧିକାର ଅଛେ, ସେ ଭାଷା ଆର୍ ସାଂସ୍କୃତିକ ଅଧିକାର ବଙ୍ଗୋମୁଣ୍ଡାର ଲୋକମାନେ, ବଙ୍ଗୋମୁଣ୍ଡାର ଛୁଆମାନେ, ବଙ୍ଗୋମୁଣ୍ଡାର ମା ବହେନମାନେ ନେଇ ପାଇ ପାରବାର୍। ସେଥିର୍ ଲାଗି ବୋଲିକିରି ଆମେ ସଚେତନ ରଥ ଏଇଟା ବାହାର କରିଛୁଁ, ଲୋକଙ୍କର ଭିତରେ ଜାଗରଣ ଆନବାର୍ ଲାଗି କି ସରକାରକୁ ଆମେ ନିବେଦନ କରବାର୍ ଲାଗି ଚାହୁଁଛୁ କି ପଶ୍ଚିମ ଓଡ଼ିଶାର ଯେନ୍ ପ୍ରାୟ 10 ଜିଲ୍ଲାର 2 କୋଟି ଲୋକଙ୍କର ପାଖାପାଖି 2 କୋଟି ଲୋକ ବ୍ୟବହାର କରୁଥିବାର ଭାଷା କୋଶଲି ଭାଷାକେ ଜଲ୍ଦି ନୁ ଜଲ୍ଦି ଛୁଆମାନଙ୍କର ପ୍ରାଥମିକ ଶିକ୍ଷା ଲାଗି କମ ସେ କମ 1 ନୁ 5 ଶ୍ରେଣୀ ତକ ଏଟାକେ ପାଠରେ ପଢ଼ାଯାଉ। ଦୁସରା ଆମର ବଡ଼ ଡିମାଣ୍ଡ ରହୁଛେ, ଦାବି ରହୁଛେ କି ଭାରତର ସମ୍ବିଧାନରେ 2003ରେ ଯେନ୍ ଚାରିଟା ଭାଷାକେ ମାନେ ଭିତରେ ସମ୍ବିଧାନ ଭିତରେ ଅଷ୍ଟମ ସୂଚୀରେ ସାମିଲ କରାହେଲା। ଇହାଦେ 24ଟା ଭାଷା ଅଛି, କିନ୍ତୁ 2003ରେ ଚାରିଟା ଭାଷାକେ କରାହେଲା, ବୋଡ଼ୋ, ଡୋଗରୀ, ମୈଥିଲି ଆର୍ ସାନ୍ତାଲୀ। ସେ ଭିତରୁ ବୋଡ଼ୋ ଆର୍ ଡୋଗରୀ ଭାଷା ଆମର କୋଶଲି ଭାଷା ଭାଷୀନୁ କମ୍ କହୁଥିବାର ଭାଷା ଏ, କମ୍ ବ୍ୟବହାର କରୁଥିବାର ଭାଷା ଯଦି ଅଷ୍ଟମ ସୂଚୀରେ 2003ରେ ସାମିଲ ହେଇପାରୁଛେ, ହେଲେ ପଶ୍ଚିମ ଓଡ଼ିଶାର 2 କୋଟି ଲୋକର ଭାଷା କାଁ ଯେ ସାମିଲ ହେଇ ନାଇଁ ପାରବା?
ରଥ ପଶ୍ଚିମ ଓଡ଼ିଶାର ଭିନେ ଭିନେ ଜିଲ୍ଲା ବୁଲଲା ବେଲକେ ଲୋକର ଭିତରେ କେତନି କେତେ ଉଷ୍ଣାକି ଥିଲା। ଲୋକ ଗାଁନୁ ସହରକେ ରଥକେ ପରଘେଇ ନଉଥିଲେ। କୋଶଲ ଅସ୍ମିତା ରଥ ପାଟନାଗଡ଼ର ବାବା କୋଶଲେଶ୍ୱର ଆର୍ ମା ପାଟମେଶ୍ୱରୀ ଗୁଡ଼ିନ ପୂଜା ସାରିକରି ବାହାରି ପଡ଼ିଥିଲା। ରଥ ବଲାଙ୍ଗୀର, ଟିଟଲାଗଡ଼, ଭବାନୀପାଟଣା, ସିନ୍ଧେକେଲା, ବଙ୍ଗୋମୁଣ୍ଡା, ଖଡ଼ିଆଲ, ନୂଆପଡ଼ା, ପାଇକମାଲ, ପଦମପୁର, ଘେଁସ, ସୋହେଲା, ବରଗଡ଼, ସୁନ୍ଦରଗଡ଼, କୁଚିଣ୍ଡା, ଦେବଗଡ଼, ନାକଟିଦେଉଲ, ବୌଦ୍ଧ ହେଇକରି ଶେଷକେ ସୋନପୁରନ ପହଞ୍ଚିଥିଲା। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ବୁଲି ସାରଲା ଉତାରୁ ସୋନପୁର ସୁରସୁରୀ ଗୁଡ଼ି ଆର୍ ବୈଦ୍ୟନାଥ କୋଶଲେଶ୍ୱର ଗୁଡ଼ିନ ପୂଜାପାଠ କରି ରଥ ବୁଲବାର ବନ୍ଦ କରାହେଇଥିଲା। ଓଡ଼ିଶା ସରକାର ଯେତେବେଲେ ଓଡ଼ିଆ ଭାଷାକେ କୋଶଲ ଇଲାକାର ଲୋକର ଉପରେ ଲଦି ଦେବାର୍କେ ଯାଉଛେ, ସେ ବେଲାକେ କୋଶଲ ଅସ୍ମିତା ରଥ ଇଲାକାନ ବୁଲିକରି ଲୋକକୁ ଚେତାବାର କାମ କରିଥିଲା। କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ ତରଫରୁ ବାହାରିଥିବାର ଇ ରଥି ଏକାଡେମୀର ସାଧାରଣ ସମ୍ପାଦକ ଗୌରେଖନାଥ ସାହୁ, ସାଂସ୍କୃତିକ ସମ୍ପାଦକ ସରୋଜ ଭୂୟାଁ, ଯୁଗ୍ମ ସମ୍ପାଦକ ସାକେତ ଶ୍ରୀଭୂଷଣ ସାହୁ ଥିଲେ। ରଥ ବୁଲଲା ବେଲକେ ଇଲାକାର ହରେକ ବର୍ଗର ଲୋକ ସାମିଲ ହେଇଥିଲେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ଜୟ କୋଶଲ।
ସଂସ୍କୃତି ଏକାଡେମୀ ଇ ଯେନ୍ ପଦକ୍ଷେପ ନେଇଛେ, ଯେନ୍ ଚକାଟା ଗଡ଼ୁଛେ ସାରା ପଶ୍ଚିମ ଓଡ଼ିଶା କୋଶଲ ବୋଲିକରି ଯେନ୍ଟାକି ଆମେ ଦାବି କରୁଛୁଁ, ଯେନ୍ ଅଞ୍ଚଳକେ ନୂଆଖାଇ ଗୋଟେ ପ୍ରକାର ସୀମା ଘିଚି ଦେଇଛେ, ସେ ଅଞ୍ଚଳର ସବୁ ଜାଗାରେ ଏଇ ରଥ ଗଡ଼ୁ, ସବୁ ଜାଗାରେ ସ୍ୱାଗତ ହଉ।
ମତେ ବହୁତ ଖୁସି ଲାଗୁଛେ ଯେ ଆମର ଯେନ୍ ସବୁ ଦାବି ମାନେ ଅଛେ, ତାର ଭିତରୁ ସେଟା ତ ସରକାରର ଦାବି ଅଛେ, ଆମେ କାଣା କରମା ସେ ଦିଗରେ ବି ଗୁରୁମାରିର କଥା ଅଛେ। ଭାରତରେ ଯେବେଠୁ ଜନଗଣନା ମୂଲ ହେଲା, ପହେଲା ଥର ଲାଗି 2021ରଟା ଏତ୍କି ଦିନ ଘୁଚି ଚାଲିଛି। ସରକାର ତାଙ୍କର କେନ୍ସି ଗୋଟେ କାରଣ ଲାଗି, ତାଙ୍କର କାରଣ ଲାଗି ଘୁଚେଇଛନ୍। ଆମେ 2011ରେ, 2001ରେ ସମ୍ବଲପୁରୀ କୋଶଲି, ସମ୍ବଲପୁରୀ ନାଁରେ ହଉଛେ, କୋଶଲି କଲେ ବି ସେଟା ଆସୁଛେ, ସମ୍ବଲପୁରୀ କଲେ ବି ସେଇ ସମ୍ବଲପୁରୀ ଭାଷା ହଉଛେ। କୋଶଲି ଭାଷା ବେଶୀ 5 ଲକ୍ଷ ଉପରେ ଥିଲେ, 2011ରେ 26 ଲକ୍ଷରୁ କିଛି ଅଧିକା ହେଇଛେ, 26 ଲକ୍ଷରୁ କିଛି ଅଧିକା ହେଇଛେ। ଏଥିରେ ଗୋଟେ ସୁନ୍ଦର ଜିନିଷ ଅଛି। ତିନିଟା ଜିଲ୍ଲା ଅଛେ ଓଡ଼ିଶା, ଯେନ କୋଶଲି 1 ନମ୍ବର ଭାଷା ଆଉ ଓଡ଼ିଆ 2 ନମ୍ବର ଭାଷା। ବରଗଡ଼ ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା ଆଉ ଝାରସୁଗୁଡ଼ା ଜିଲ୍ଲା। ଏଇ ଯେନ୍ 26 ଲକ୍ଷ ହେଲା, ଏଥିରେ ବରଗଡ଼ର ଖାଲି 11 ଲକ୍ଷରୁ ଅଧିକା ଖାଲି ବରଗଡ଼ ଜିଲ୍ଲାର। ଯେନ୍ ଦୁଇଟା ଜିଲ୍ଲା ଗୋଟେ ପ୍ରକାର ଯେନ୍ ଭାଷା ବିଦ୍ୱେଷ ଯେନ୍ ରହିଛେ, ସେ ଦୁଇ ଜିଲ୍ଲା ସମ୍ବଲପୁର ନ ଆଉ ବଲାଙ୍ଗୀର ନ ଓଡ଼ିଆ ଭାଷା 1 ନମ୍ବର, କୋଶଲି ଭାଷା 2 ନମ୍ବର। ଏଟାର କାରଣ ହଉଛେ ଯେ ଆମେ ଯେନ୍ 26 ଲକ୍ଷ ହଉଛେ କି 29 ଲକ୍ଷ ହଉଛେ, ହେତ୍କି ଆମର ନାଇଁ ସେ, ଆମେ ତ ପ୍ରକୃତରେ 2 କୋଟି ଲୋକ ଆମେ ହେମା, ସେଠି ଲେଖାଲା ଯାକ ହେବା। ଆପଣମାନେ ଜାଣିଛନ୍ ରାୟପୁରରେ କେତେ ଓଡ଼ିଆ ଲୋକ କେତେ ଅଛନ୍ ଆଉ ଆମର କୋଶଲି ଲୋକ କେତେ ଅଛନ୍? ଓଡ଼ିଆ ଲୋକ ଜନଗଣନା ଅନୁସାରେ 2 ଲକ୍ଷ ଅଛନ୍ ଆଉ କୋଶଲି ଲୋକ ଅଛନ୍ 10 ଜଣ। ତାର ମାନେ ହଉଛେ ଯେ ଲେଖାଲା ବେଲକେ 2 ଲକ୍ଷ ଲୋକ ଲିଖେଇ ନେଇଛନ୍ ଆଉ 10 ଜଣ ସେଟାକେ ଖାଲି ଆମର ସମ୍ବଲପୁରୀ କୋଶଲି ଲେଖେଇଛନ୍। ତ ଇହାଦେ ଆମକୁ ଜନଗଣନା ଆସୁଛେ, ଜନଗଣନା କରବାର ଲାଗି ସରକାର ନୀତିଗତ ଭାବେ ନିଷ୍ପତ୍ତି ନେଲେନ। ଇହାଦେ ଆମକୁ ସମସ୍ତେ 100% ଯେନ୍ତା ସମସ୍ତେ କୋଶଲି ବୋଲି ଲିଖାବେ, କୋଶଲି ଲିଖଉନ୍ କି ଯେ ସମ୍ବଲପୁରୀ ବୋଲୁଛନ୍ ସମ୍ବଲପୁର ବାଲେ ସମ୍ବଲପୁରୀ ବୋଲିକରି ବି ଲିଖଉନ୍, କିନ୍ତୁ ଓଡ଼ିଆ ନାଇଁ ଲେଖୁନ୍। କାହିଁ ଲାଗି କି ଆମର ମାତୃଭାଷା ଓଡ଼ିଆ ନାଇଁ ସେ। ସେଟା ଲେଖାଲା ବେଲକେ ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦେମି, ସାକେତ ଲାଗି ବି ଗୋଟେ ଭଲ କଥା ଯେ ଆମର ଯେନ୍ ଜିଲ୍ଲା ମାନେ ହେସି, ସବ୍ ଡିଷ୍ଟ୍ରିକ୍ଟ ହେସି, ବରଗଡ଼ ଡିଷ୍ଟ୍ରିକ୍ଟ ହେଲା, ତାର ସବ୍ ଡିଷ୍ଟ୍ରିକ୍ଟ ମାନେ ଯେନ୍ ଅଛେ, ସବ୍ ଡିଷ୍ଟ୍ରିକ୍ଟ ଭିତରୁ ଧରି ନିଆଯାଉ ଆମର ଯେତେ ବ୍ଲକ ମାନେ ଅଛେ, ତାକେ ସବ୍ ଡିଷ୍ଟ୍ରିକ୍ଟ କୁହାଯାଉଛେ ସେନ୍ସସର ଭାଷାରେ। ଗାଇସିଲାଟରେ 97% ହଉଛନ୍ କୋଶଲି, ଓଡ଼ିଆ 3%ରୁ ବି କମ୍ ଅଛନ୍ ସେନ। 90%ରୁ ଅଧିକା ଆହୁରି ଅଛନ୍, ବିଜେପୁରରେ ହେଇଛେ, ସୋହେଲାରେ ବି ହେଇଛେ। ତ ଯେନ୍ ଯେନ୍ ଜାଗାରେ ଇ ଯେନ୍ ସଚେତନତା ହେଇଛେ, ଏଇଟା ଗୋଟେ ବଡ଼ ଜିନିଷ। ଇହାଦେ ମୁଇଁ ଚାହିଁମି ଯେ ଏକାଡେମୀ ଏଇ କାମଟାକେ ଜୋରସୋରରେ ଚାଲୁ ସବୁ ଜାଗାରେ। ଆମେ ଗଲା 2011 ବେଲକେ ବହୁତ ର୍ୟାଲି କରିଥିଲୁ, ପର୍ଟିକୁଲାରଲି ଟିଚର୍ସ ମାନେ, ଯେ ମାଷ୍ଟର ମାନେ, ଆମେ ତାଙ୍କୁ ଅନୁରୋଧ କରିଥିଲୁ ଯେ ଏଇଟା ଲେଖାଲା ବେଲକେ ଟିକେ ଧୈର୍ଯ୍ୟର ସହ ଲିଖାବେ, ଯେନ୍ତା କି ଭୁଲରେ ଏକଦମ ଯାର ଜଲ୍ଦି ଜଲ୍ଦି ଲେଖି ଲେଖି ଓଡ଼ିଆ ନାଇଁ ଲେଖିଦେବେ। ତ ଏଇଟା ଆମେ ଆଶା କର୍ମା ଯେ ଯେନ୍ତା ଅତି କମରେ 1 କୋଟିରୁ ଅଧିକା ଯେନ୍ତା ହେବା ଆମର ଭାଷାଭାଷୀ, ତାକେ ଆମେ ଆଗକେ ନେମା। ବାକି ସରକାର, ଓଡ଼ିଶା ସରକାର ନ ଆମର ଦାବି ଯେ ଏଇଟା ଅନ୍ୟତମ ସରକାରୀ ଭାଷା ହଉ, କେନ୍ଦ୍ର ସରକାର ନ ଦାବି ଯେ ଏଇଟ୍ ସେଡ୍ୟୁଲରେ ଆମର ଭାଷାଟା ସ୍ଥାନ ପାଉ। ମୁଇଁ ଫେର ଥରେ ଏକାଡେମୀର ଇ ଯେନ୍ ରଥକେ ସ୍ୱାଗତ କରୁଛେ। ଏଟା ଏକାଡେମୀର ଇ ଯେନ୍ ଗତି ଚାଲିଛେ, ଇ ଗତି ଜୋରରେ ଚାଲୁ, ଗାଁ ଗାଁକେ ଯାଉ, ସବୁ ସହରକେ ଯାଉ, ଆଉ ସବୁ ଅଞ୍ଚଳକେ, କୋଶଲ ଅଞ୍ଚଳକେ ଯାଉ, ଏଇଟା ପାଇଁ ଆଶା କରି କରି ରହୁଛେ। ବହୁତ ବହୁତ ଧନ୍ୟବାଦ।
ଆଜି ଯାହାଙ୍କର ନେତୃତ୍ୱରେ ଏ କୋଶଲ ରଥ ଚାଲୁଛେ, ସେ ମହାଶୟ ଭୂୟାଁ ମହୋଦୟ, କେଶରଞ୍ଜନ ବାବୁ, ଆମର ସାହୁ ସୁରେନ୍ଦ୍ର ବାବୁ ଆଉ ମୋ ସାକେତ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛେଁ। ମୁଇଁ ବି ବରଗଡ଼ରେ ରହିଲେ ବି ଇନର ବୁଢ଼ା ସମରିଆ ହେ। ତ ସଂଯୋଗକେ ଆଜ୍ଞା, ହଁ, ସଂଯୋଗକେ ଆସିଛେ। ତ ବୁଢ଼ା ସମରକେ ମୁଇଁ ସ୍ୱାଗତ କରୁଛେଁ ଆଜ୍ଞା ମାନଙ୍କୁ। ଆଉ ଖାଲି ମୁଇଁ ଜହ ନାଇଁ କହେ, ଗୋଟିଏ ଅଧେ କଥା କହେମି।
ଏନ୍ତା କୋଶଲ ରଥଟେ ବାହାରିଥିଲା ଆଗ ଆମର ସାଲେଭଟାର ବାଳଗୋପାଳ ବାବୁ କୋଶଲ ରଥଟେ ବାହାର କରିଥିଲେ ଆଜ୍ଞା, MLA ଥିଲା ବେଲିକେ। ସେତ୍କି ବେଲକେ ପଦମପୁରର ପୁସ୍ତକ ମେଳା ଚାଲିଥାଏ GM college ଠାନେ, ମୋତେ ବି ଡାକିଥିଲେ। ସେଠାନେ ମୁଇଁ କହିଲି, ଭାଇରେ, ହଁ, ଟିକେ ପାଲିଆ ଧରବଗା ଯେ କୋଶଲ ଦିହରେ ବାହାରି, ଓଡ଼ିଶା ଦିହରେ ବାହାରିଛି ଗୋଟେ ବଥ। ଓଡ଼ିଶା ଦିହରେ ବାହାରିଛି ଗୋଟେ ବଥ, ବଥ ନୁହେଁ ସେଟା, ତାର ନାଁଟା କୋଶଲ ରଥରେ। ଓ ବୋଲେ ସବେ ତାଲି ପିଟିଲେ। ହଁ, ଇଟା ତ ରେ ଭାଇ ମଟରିଆ ରଥ, ଘିଚିବାର ଇଟାକେ ଦରକାର ନାହିଁ। ଯେ ପାରୁଛ ପଛ ପାଖକୁ ଟିକେ ପେଲ। ଓ ଯେ ପାରୁଛ ରଥର ଚକା କେଁ କେଁ କଲେ ଦିଅ ଟିକେ ଟିକେ ତେଲ। ଓ ତେହେରୁ ହେମା କେପ୍ ଘିଚା ଘିଚି, ଟେଲ ଘିଚା ଘିଚି, କେନ ଆମେ କର୍ମା କ୍ୟାପିଟାଲ ବୋଲିକି ଚୁପ୍ ପୁରା ପୁରା ଏକଦମ ବଢିଆ। ଦୁରିଆ ଦୁଇ ଜଣ ବୁଢ଼ା ତେରୁ ବୋଲେ, ଓ ବୁଢ଼ା ସମ୍ବଲପୁର ହେବା, ତେହେରୁ ସେଟା ହୋ କରି ହସେଲେ। ତ ଏନ୍ତା ଆମର ଏଇ ବିଭେଦକେ ରହିଯାଉଛି, ବୁଝିଲେ କି ନାଇଁ? ଏହା ଆମେ ମୁଇଁ ଇଆଡ଼େ ସେଥର ଗଲା ବଲାଙ୍ଗୀର ଟିକେ ଯାଇଥିଲି, ପୁସ୍ତକ ମେଳା ଦେଖି ଯାଇଥିଲି, ବରଗଦି ମଝି ବସେଇ ଦେଲେ। ସେନ କାଣା କହିବେ, ଇଆଡ଼େ ବଲାଙ୍ଗୀର, ସିଆଡ଼େ ସମ୍ବଲପୁର, ଆମେ ମଝିରେ ବରଗଡ଼, ସବୁ ଗଡ଼ବଡ଼, ବୁଝିଲେ କି? ଆମେ ଇଆଡ଼େ ନାଇଁ କି ସିଆଡ଼େ ନାଇଁ, ରଙ୍ଗ ମେତାଲିକିରି ରହୁ ଏନ୍ତା ହଉଛି, ବୁଝିଲେ? ସେ ସମ୍ବଲପୁରୀ ଦିନ କଲେ, ସମ୍ବଲପୁରୀ ଦିନ ଯେନ୍ କଲେ, ମତେ ଆସିବେ ଆଜ୍ଞା ବୋଲছে, ଯିମି ବୋଲছে। ମୁଇଁ ନାଇଁ ଯାଇ। ଆସୁଛନ୍ କେ ବୋଇଲେ, ନାଇଁ ଆଜ୍ଞା, ମୁଇଁ ଟିକେ ଭୁବନେଶ୍ୱର ଆଇଛେ। ଏନ୍ତା ତ କରବ ତମେ ୟା, ମୁଇଁ ଇନିକି ଆଇଛେ ଯେ ମୁଇଁ ସମ୍ବଲପୁରୀ ଦିନର କବାର କରି ଆସିଛେ, କାରଣ ନାଇଁ ସୁଟିଂଟେ ଅଛେ, ଏମାନେ ଏଠାନେ ସେ ବୋଲବମ୍ ଯାତ୍ରାର ସୁଟିଂ କରୁଛନ୍ ଯେ ମତେ ଡାକିଛନ୍, ତମର ସେ ସମ୍ବଲପୁରୀଟା ଗାଇବ ବୋଲିକିରି। ହେଟା ଓ ହେନ୍ତା ହେ ବୋଇଲେ, ଆଚ୍ଛା ହଉ ବୋଇଲେ। ତେହେରୁ ମୁଇଁ ବଲାଙ୍ଗୀରକେ ଯାଇଥିଲି ଯେ ସେନ ସେ ବଲାଙ୍ଗୀର ଦିନ କୋଶଲ ଦିନକେ କରୁଥା, ମୁଇଁ ସୁରକୁଟୁ କଲେ କଲେ ସେ କରୁଛେ କଲେ କଲେ ଯାଇକିରି ମୁଇଁ ରହିଲି। ଆର ଦିନ ପେପରରେ ଦେଖିଲା ବେଳକେ ସେନ ନାଁ ମାନଙ୍କର ଭିତରେ ଗୋଟେ ମନୋରଞ୍ଜନ ସାହୁ ବାହାରିଛି। ଫୋନ କର ନାଇଁ କେ ମତେ ସମ୍ବଲପୁର ଏନ୍ତା କରୁଛୁ ମାଷ୍ଟର। ନୁହେଁ ରେ ଭାଇ, ଏଇଟା ଇନର ଲୋକ। ତା ଏନ୍ତା ହେଇକିରି ଆମେ ମରୁଛୁ ଆମର ଭିତରେ। ଆମେ ଏଇଟା କୋଶଲିଆ କି ସମ୍ବଲପୁରିଆ, ହଁ, ଇଥିରେ ଆମେ ହେଇକିରି ମରୁଛୁ। ତାର ଭିତରେ ଫେର ଗୋଟିଏ ଅଛେ, ଏଇଟା ଖାଲି ଗୋଟେ ସ କି କେତେଟା ସ, ହର୍ଷଇ ଦୀର୍ଘ ରହିବା କି ନାଇଁ ରହେ, ଇ ବିଭେଦ ଗୁଡାକ ଆମର ରହିଛି। ଏଇ ବିଭେଦ ଗୁଡାକର ସମାଧାନ ନାଇଁ ହେଲେ ଏଇଟା ହେନ୍ତା ସେ ବଲାଙ୍ଗୀରରେ ଓଡ଼ିଆ ଜହ, ସେ କୋଶଲି କମ୍, ସମ୍ବଲପୁରରେ ଓଡ଼ିଆ ଜହ ଆରୁ ସମ୍ବଲପୁରୀ କମ୍, ଏନ୍ତା ହେଇ ଚାଲିଯିବା। ଆମର ସେ ବିଭେଦ ଗୁଡାକ ନାଇଁ ହେବାର କଥା। ଆହୁରି ବି କେନ୍ଟା ବିଭେଦ ଆପଣ ପଚରାବେ ସାକେତ ବାବୁଙ୍କୁ, ବାକି କଥା ଏନ୍ତା ରକମ ହେଇ ବସିଲେ କାଣା ହେଇଛି, ସୁରକୁଟୁ ହେଇଯିବାକେ ପଡ଼୍ସି। ହଁ, ସୁରକୁଟୁ ହେଇଯିବାକେ ପଡ଼୍ସି। ଆପଣ ପଚରାବେ ତାକୁ, ଆପଣ ତ ନାଇଁ ଜାଣି ବୋଇଲେ ଆପଣ ପଚରାବେ। ମୁଇଁ ଆଉ ବିଶେଷ ନାଇଁ କହେମି। ଧନ୍ୟବାଦ ଆପଣମାନଙ୍କୁ।
ଆଜ ଯେନ୍ ଆମର ଯେନ୍ କୋଶଲର ଯେ ରଥଟା ବାହାରିছে, ପାଟନାଗଡ଼ରୁ ଆରମ୍ଭ ହେଇଛି, ପୂଜା ଅର୍ଚ୍ଚନା କରିକିରି କଳାହାଣ୍ଡି 10ଟା ଜିଲ୍ଲା ଯେନ୍ ବୁଲୁଛେ, ଆମର ଭାଷାକେ ମାନ୍ୟତା ମିଳୁ ପହିଲା ଆମର କୋଶଲି ଭାଷା। ତାହେଲେ ଯେନ୍ ପଦକ୍ଷେପ ଯେନ୍ ଆମର କୋଶଲି ସାହିତ୍ୟ ସଂସ୍କୃତି ଏକାଡେମୀ ଆପଣଙ୍କର ତତ୍ତ୍ୱାବଧାନରେ ଚାଲିଛି, ଆପଣ ତାର ଉପସଭାପତି ଜଣେ, ଆଜ କେନ୍ତା ଲାଗୁଛି ଏଇ ଯେନ୍ ବାର୍ତ୍ତାଟା 10ଟା ଜିଲ୍ଲାକେ ଯାଉଛି?
ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଗକେ ଆଗକେ ବଢ଼ିକା ଚାଲିଛି ଆମର ଭାଷା ସାହିତ୍ୟ, ଆଗକେ ଆଗକେ ବଢ଼ି ଚାଲିଛି ପାହା। ସେଥିର୍ଲାଗି ବହୁତ ସାଧୁବାଦ ଜଣାଉଛୁ ସମସ୍ତଙ୍କୁ। ଏଇ ଭାଷାଟା ସ୍ୱୀକୃତି ତ ପାଇବା, ନିଶ୍ଚୟ ପାଇବା। ସରକାର ନେଇ ଦେଇକରି ପାର ନାଇଁନ, ଦେବାରେ ହିଁ ଦେବା, ନି ଦେଇକରି ପାର ନାଇଁନ। ତେଣୁକରି ଆଗକେ ଆଗକେ ବଢ଼ବାର୍କେ ଦେଖ, ଆନ୍ତରିକ ଉଦ୍ୟମ କେବେ ବିଫଳ ନେଇ ହୁଏ, ନିଶ୍ଚୟ ସ୍ୱୀକୃତି ପାଇବା। ଆର୍ ହେଟା ତ ଆମେ ଲାଗିଛୁଁ, ହେଲେ ଆମର୍ ବୁତେ ନି ହେଇପାରବାର୍। କବି ଆଉ ଲେଖୁଛୁ ସିନେ, ଆଉ ଆମର୍ ବୁତେ ତ ନି ହେଇପାରବାର୍ ସେଟା। ସେଥିର୍ଲାଗି ବହୁତ ସାଧୁବାଦ ଜଣାଉଛେଁ। ଏଇଟା।
ଆମର ବିଶ୍ୱରେ ଜାନିଛନ୍, ଯାହାକି ସମ୍ମାନ ମିଳିছে ପଦ୍ମଶ୍ରୀ ସମ୍ମାନ, ସେ କୋଶଲି ଭାଷାକେ ନେଇକିରି ତାହାକେ ଆଗକେ ବଢ଼ାବା ଲାଗି ଇ ରଥର ଯେନ୍ ପରିକ୍ରମା, ତାର ସମ୍ପାଦକ ଆମର ପାଖେ ଅଛନ୍ ଗୌରୀନାଥ ସାହୁ। ଆପଣ ଯେନ୍ ଚିନ୍ତାଧାରା ଲୋକମାନଙ୍କ ସହିତ ଲୋକ ସମ୍ପର୍କ, ଭାଷା ସହିତ ପିଲା ଛୁଆ ପାଠ ପଢ଼ବେ, ଏଇଟା କେନ୍ତା ଦେଖୁଛନ୍ତି? ରଥକେ ନେଇକିରି ଆପଣ ଆଉ କେତେ ଚିନ୍ତାଧାରା କରୁଛନ୍?
ଦେଖୁନ୍, ଏଥିର୍ଲାଗି ତ କମ୍ ସେ କମ୍ ଆମର୍ 25-30 ବର୍ଷ ହେଲାନ ଚେଷ୍ଟା ଚାଲିଛେ ବିଭିନ୍ନ ଅନୁଷ୍ଠାନ ତରଫରୁ। ହେଲେ ଆଏଜ୍ ଆମର କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ, ଯାହାର ସଭାପତି ହେଉଛନ୍ ଆମର ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ଆର୍ ତାର ଉପସଭାପତି ହେଉଛନ୍ ପଦ୍ମଶ୍ରୀ ହଳଧର ନାଗ, ଆର୍ ତାର କାର୍ଯ୍ୟକାରୀ ସଭାପତି ହେଉଛନ୍ ଆମର ଯେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଥିଲେ କୁଳପତି ନରେନ୍ଦ୍ର କୁମାର ମିଶ୍ର, ଅବସରପ୍ରାପ୍ତ IAS, ଆଉ ମୁଇଁ ଅଛି ସାଧାରଣ ସମ୍ପାଦକ। ଆମର ସାଙ୍ଗେ ଯୋଡ଼ି ହେଇଛନ୍ ହେନ୍ତା କଳାକାର ଆଉ ଚଳଚ୍ଚିତ୍ର ଆମର ନିର୍ଦ୍ଦେଶକ ସରୋଜ କୁମାର ଭୂୟାଁ, ଯେନ୍ ଆପଣ ବର୍ତ୍ତମାନ ଠିଆ ହେଇଛନ୍। ତା ସାଙ୍ଗେ ଆହୁରି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍। ଆମର ଯୁଗ୍ମ ସମ୍ପାଦକ ଆମର ଭାଷାବିତ୍, ଭାଷାକର୍ମୀ ଆମର ସାଙ୍କେ ତ୍ରିଭୂଷଣ ସାହୁ, ଏନ୍ତାକି ଆହୁରି ବହୁତ ମାନେ ଲେଖକ, ଲେଖିକା, ଗବେଷକ, ଗବେଷିକା, ଏମାନେ ସମସ୍ତେ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ସେଥିର୍ଲାଗି ଗୋଟେ ଗର୍ବ ଅନୁଭବ ହଉଛେ ଯେ ଏନ୍ତା ପ୍ରକାର ଗୋଟେ ଯୋଜନା ଯେ ସାରା ପଶ୍ଚିମ ଓଡ଼ିଶାର 10ଟା ଯାକ ଜିଲ୍ଲାକେ ଯାଇକିରି କୋଶଲ ଅସ୍ମିତା ରଥ ଆମେ ଯେନ୍ ଆଜି ବାହିକିରି ନଉଛୁଁ, ଏଟାର ପ୍ରଭାବ ବହୁତ ବଢ଼ିଆ ପଡ଼ୁଛେ। ଆଉ ଆମର ଏନ୍ତା ଲୋକମାନେ ଆମର ଅଛନ୍ କର୍ମକର୍ତ୍ତା ହେଇକିରି, ଯେନ୍ଥିଲାଗି ଗରବ ଲାଗୁଛେ। ଆଉ ସମସ୍ତେ ବି ସେଟା କହୁଛନ୍, ଯାହା ହଉ କୋଶଲ ସାହିତ୍ୟ ସଂସ୍କୃତି ଏକାଡେମୀ ତରଫରୁ ଯେନ୍ ଉଦ୍ୟମଟା, ଏଇଟା ସାଧୁ ଉଦ୍ୟମ ବୋଲି ସମସ୍ତେ ଅନୁଭବ କରୁଛନ୍। ସେଥିଲାଗି ଆମର ଆଶା ଭରସା ହଉଛେ ଯେ ଖୁବ୍ ଜଲ୍ଦି ଆମର ଭାଷାକେ ସାମ୍ବିଧାନିକ ମାନ୍ୟତା ମିଳବା ଆର୍ ଆମର ଛୁଆମାନେ ପ୍ରାଥମିକ ସ୍ତରରେ ସେମାନଙ୍କର ମାର୍ ଭାଷା ପାଠ ପଢ଼ବାର୍ ଲାଗି ସୁଯୋଗ ପାଇବେ।
ଦେଖୁନ୍, ଯେନ୍ ମାଟିନେ ଆମର ଜନ୍ମ ହେଇଛେ, ସେ ମାଟିର କରମ ଲାଗି, ଇ ମାଟିର ମା ଲାଗି ସମସ୍ତେ ଏକ ହେଇଯାଉ। ଆମେ ଯେନ୍ ଜନ୍ମ ହେଇଛୁ, ମାର ତ ଋଣ ସୁଝବା କି ନାଇଁ ସୁଝୁ, ଇ ମାଟିର ଋଣ ନାଇଁ ସୁଝୁ କେଁ? ଯେନ୍ ମାଟିନୁ ଆମେ ଜନ୍ମ ହେଇଛୁ, ତାର୍ ଲାଗି ଆମେ ନାଇଁ ବାହାରୁ କେ ଘରୁ? ବାହାରୁନ୍ ଆଜ୍ଞା, କାହିଁ ଡେରି କରୁଛନ୍? ଆମର୍ ପିଲା ଛୁଆ ଆମର୍ ଭାଷାତି କଥା କହିବେ, କେତେ ସୁନ୍ଦର ଲାଗ୍ବା। ଏଥିରେ ଯେନ୍ ପ୍ରୟାସ କରୁଛନ୍, ଆପଣମାନଙ୍କର ହଉଛନ୍ ମୁଖ ସାକ୍ଷୀ, ସବୁ ଦେଖୁଛନ୍, ଚୁପଚାପ ଠିଆ ହେଇଛନ୍। କେବେ ବାହାରମା ଇ ମାଟିର୍ ଲାଗି? ମୁଇଁ ତ ବାହାରି ଗଲି ସଚେତନ ହେଇକିରି, ଯେନ୍ ମାଟିନେ ଜନ୍ମ ହେଇଛେ ସେ ଭାଷା କେନ୍ତା ମାନ୍ୟତା ପାଇବା। ଆପଣମାନେ କାହିଁ ଡେରି କରୁଛନ୍? ବାହାରୁନ୍। ଯେନ୍ ଇ ଆଜ୍ଞାମାନଙ୍କର ଉଦ୍ୟମ, ଇ ବ୍ୟକ୍ତିମାନଙ୍କର ଉଦ୍ୟମ, ଆପଣମାନେ ସେଠି ଭାଗ ନଉନ୍। କମ୍ ସେ କମ୍ ଇତିହାସ ତ କହେବା ଯେ ସେ ଲଢ଼େଇରେ ଆମେ ଥିଲୁ, ଯେନ୍ତା ବୀର ସୁରେନ୍ଦ୍ର ଲଢ଼େଇ କରିକିରି ଆମକେ ଇ ଅଞ୍ଚଳକେ ଗୋଟେ ପ୍ରତିବାଦ କରିକି ଆମକୁ ବଚେଇଥିଲେ, ଇ ଭାଷା ଲାଗି ଯେନ୍ମାନେ ଲଢ଼େଇ କରିଥିଲେ ତାକୁ ଲାଗି ତ ସମ୍ମାନ ଦେମା। ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ। କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା ଆମର ଦାବି। କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା ଆମର ଦାବି। କୋଶଲି ଭାଷାକେ ସାମ୍ବିଧାନିକ ମାନ୍ୟତା ଆମର ଦାବି। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ। ବହୁତ ବହୁତ।